ଡ୍ରାଇଭର ସାଜିଲା ନରପିଶାଚ, ଚାହୁଁ ଚାହୁଁ ଚାଲିଗଲା ଦୁଇଟି ନିରୀହ ଜୀବନ। ସାମାନ୍ୟ ବଚସାରୁ ନରପିଶାଚ ସାଜିଲା ଡମ୍ଫର ଡ୍ରାଇଭର। କମେଣ୍ଟ ମରାକୁ ନେଇ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼େଇ ଦେଲା ଡ୍ରାଇଭର। ଆଉ ତାପରେ ଯାହା ହେଲା ତା ଭାଷାରେ ବର୍ଣ୍ଣନା କରିବା କଷ୍ଟକର। ଆମେ କହୁଛୁ ପାରାଦୀପ ଦୈତାରୀ 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାର କଥା। ପ୍ରକୃତରେ ତାହା ଦୁର୍ଘଟଣା ନଥିଲା, ବରଂ ଥିଲା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ବୁଧବାର ପୂର୍ବାହ୍ନରେ ଏହି ସ୍ଥାନରେ ଗୋଟିଏ ଡମ୍ପର ଧକ୍କାରେ ସୁକିନ୍ଦା ଅଞ୍ଚଳର ଦୁଇ ଜଣ ମା ଝିଅଙ୍କ ମୃତ୍ୟୁ ହୋଇଯିବା ଘଟଣା ଜଣାପଡ଼ିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ସଙ୍ଗେ ସଙ୍ଗେ ଏ ଖବର ବିଦ୍ୟୁତ୍ ବେଗରେ ପ୍ରଚାର ହୋଇଯାଇଥିଲା। କିନ୍ତୁ ପରେ ଜଣାପଡ଼ିଲା ଯେ ଏହା ଦୁର୍ଘଟଣା ନୁହେଁ, ବରଂ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଘଟଣାରୁ ଜଣାପଡ଼େ, ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ଏକ ସ୍କୁଟି ଯୋଗେ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁକିନ୍ଦା ଅଭିମୁଖେ ଆସୁଥିବା ବେଳେ ଚଣ୍ଡିଖୋଲ ପରେ ପରେ ଏକ ଟ୍ରକ୍ ସେମାନଙ୍କୁ ସାଇଡ୍ ମାରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମା ଝିଅ ଡ୍ରାଇଭରକୁ ଖୁବ୍ ଗାଳି କରିବା ସହ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୁଏ। ସ୍ଥାନୀୟ ଲୋକଙ୍କ ସହାୟତାରେ ମାମଲାକୁ ଶାନ୍ତ କରାଯିବା ପରେ ନିଜ ନିଜ ବାଟରେ ଯାଇଥିଲେ। ହେଲେ ଏ ଘଟଣାରେ ଡ୍ରାଇଭର ଜଣକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇ ବରଡ଼ା ଛକରେ ପ୍ରତିଶୋଧ ନେବାକୁ ଛକି ବସିଥିଲା। ଆଉ ସେଇ ରାସ୍ତା ଦେଇ ମା ଝିଅ ସ୍କୁଟି ନେଇ ସୁକିନ୍ଦା ଅଭିମୁଖେ ଯାଉଥିବା ବେଳେ ସେମାନଙ୍କ ଉପରେ ଜାଣିଶୁଣି ଟ୍ରକ୍ ଚଢ଼େଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଘଟିବା ସମୟରେ ଯଦିଓ କେହି ଦେଖିନାହାନ୍ତି, ତେବେ ଡ୍ରାଇଭର ସହ କଥା କଟାକଟି ହୋଇଥିବା ସ୍ଥାନର ଲୋକଙ୍କ କହିବା ଅନୁସାରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ପୋଲିସ ଏହି ମାମଲାରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଜପୁର ଏସ୍ପି ରାହୁଲ ପିଆର ମଧ୍ୟ ଏହା ଦୁର୍ଘଟଣା ନୁହେଁ, ବରଂ ଏକ ନରହତ୍ୟା ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
ପୋଲିସର ଖବର ମୁତାବିକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଡମ୍ପର ଟ୍ରକ୍ ପଛରୁ ବାଡ଼େଇଲା ଯୋଗୁଁ ଗୋଟିଏ ସ୍କୁଟିରେ ଯାଉଥିବା, ଗୋଟେ ଟୁ ହ୍ୱିଲରରେ ଯାଉଥିବା ମା ଆଉ ଝିଅ, ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। କେସ୍ର ତଦନ୍ତ ବେଳେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଡ୍ରାଇଭର ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି, ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି। ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା, ସେ କିଛି ସମୟ ତଳେ NH 53 ଉପରେ ସାଇଡ଼୍ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ଏ ଯେଉଁ ଡିସିଜ୍ଡ ଅଛନ୍ତି ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ଼୍ ନିଆଁ ଦେବାକୁ ଦେଇକି। ସେ ମ୍ୟାଟରକୁ ନେଇକି ଉତ୍ତ୍ୟକ୍ତ ହେଇକି ଇଏ ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ଡ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି ଆଉ ଅନ୍ୟ ତଦନ୍ତ ଆଉ ତାର ଫରୱାର୍ଡ଼ିଂ ଫର୍ମାଲିଟିସ୍ ଚାଲିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଉଭୟଙ୍କ ମଧ୍ୟରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଡ୍ରାଇଭର ମନରେ ନରହତ୍ୟା ପରି ମାନସିକତା ସୃଷ୍ଟି ହେଲା? ଶୁଣିବାକୁ ମିଳୁଛି, ଯୁବତୀ ଜଣକ କାଳେ ଡ୍ରାଇଭରକୁ ଚପଲରେ ପିଟିଥିବାର, ଆଉ ଏଥିରେ ରାଗିଯାଇ ସେ ଏପରି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି। ସାମାନ୍ୟ କଥାରୁ ଦୁଇ ଦୁଇଟି ଜୀବନ ଅକାଳରେ ଝଡ଼ି ପଡ଼ିଲା। ଆଉ ଡ୍ରାଇଭର ଜଣକ ଏବେ ହତ୍ୟା ଅଭିଯୋଗରେ ସାରା ଜୀବନ ଜେଲର ଚାରି କାନ୍ଥ ମଧ୍ୟରେ କାଟିବ। ଉତ୍ତେଜନା ଆଉ ଅନିୟନ୍ତ୍ରିତ ଜୀବନଶୈଳୀ କିପରି ମୁହୂର୍ତ୍ତକ ମଧ୍ୟରେ ଅନେକ ଅଘଟଣ ଘଟାଇପାରେ, ତାହା ଏହି ଘଟଣାରୁ ପ୍ରମାଣିତ। ଧର୍ମଶାଳାରୁ ଚିନ୍ମୟ ନାୟକ, ସୁକିନ୍ଦାରୁ ଶ୍ରୀକାନ୍ତ ମହାପାତ୍ର ଏବଂ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।